ଠକ ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଜବତ ସମ୍ପତ୍ତିର ଆକଳନ କରିବା ସହ ଠାବ ହୋଇଥିବା ସମ୍ପତ୍ତିର ଖୋଳତାଡ଼ ଜାରି ରହିଛି। ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ଇଂଜିନିୟର ପ୍ରତାପ ସାମଲକୁ ଆଜି ଗିରଫ କରିପାରେ ଭିଜିଲାନ୍ସ। ଗତକାଲି ପ୍ରତାପଙ୍କ ଘର, ଅଫିସ, ସମ୍ପର୍କୀୟଙ୍କ ଘର ସମେତ 11ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପାଖାପାଖି 22 ଘଣ୍ଟା ଧରି ଚଢ଼ାଉ କରାଯାଇଥିଲା। ଆଜି ଭୋର 3ଟାରେ ଭିଜିଲାନ୍ସର ରେଡ୍ ଶେଷ ହୋଇଛି। ଏହାପରେ ଠାବ ହୋଇଥିବା ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକରେ ପ୍ରତାପଙ୍କର ରହିଛି 22ଟି ପ୍ଲଟ୍ ଏବଂ 3ଟି କୋଠା। ରେଡ୍ ବେଳେ କେବଳ ଘରୁ ଜବତ ହୋଇଛି 38 ଲକ୍ଷରୁ ଅଧିକ ଟଙ୍କା, ପୁଳା ପୁଳା ସୁନା, ନାମୀଦାମୀ ଗାଡ଼ି, 11ଟି ବ୍ୟାଙ୍କ ଆକାଉଣ୍ଟ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଦୀର୍ଘ 22 ଘଣ୍ଟା ଧରି ରେଡ୍ କରାଗଲା ଏବଂ ଭିଜିଲାନ୍ସର ରେଡ୍ରୁ ସବିଶେଷ ତଥ୍ୟ ଆଉ କିଛି ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଦୀର୍ଘ 22 ଘଣ୍ଟା ଧରି ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ଏବେ ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ତାର ହିସାବ ନିକାଶ କରୁଛି ଭିଜିଲାନ୍ସ ବିଭାଗ। ଗୋଟିଏ ପଟେ ଭିଜିଲାନ୍ସ ସକାଳୁ ଯେଉଁ ତଥ୍ୟ ଦେଇଛି, ସେଥିରେ ଉଲ୍ଲେଖ କରାଯାଇଛି କି ତାଙ୍କର 25ଟି ପ୍ଲଟ ରହିଛି, ତା ସହିତ ଗୋଠପାଟଣାରେ ଏକ 5 ମହଲା ବିଶିଷ୍ଟ ଏକ ବିଲ୍ଡିଂ ରହିଛି, ଯାହାର ମୂଲ୍ୟ ହେଉଛି 3,89,60,000 ଟଙ୍କା। ଏହା ସହିତ ତାଙ୍କର ଫ୍ୟାମିଲିର ବ୍ୟାଙ୍କ ବାଲାନ୍ସ, ବିଶେଷ କରି ପ୍ରତାପ ସାମଲ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଆକାଉଣ୍ଟରୁ ଠାବ କରାଯାଇଛି 3,89,60,000। ଏହା ସହିତ ଯଦି ଆମେ କହିବା, ଯୋଉ ରହିଛି ବୀମା ରହିଛି, ଇନ୍ସୁରାନ୍ସ ବୀମା ରହିଛି, ତାହାର 57,72,150 ଟଙ୍କା। ଏମିତି ଅନେକ କିଛି ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ତେଣୁ ପ୍ରତାପକୁ ନେଇ ଏବେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଥିଲା ତା ସବୁ ଫ୍ରିଜ କରାଯାଇଛି। ବିଶେଷ କରି ପ୍ରତାପ ସାମଲ କିଭଳି ଭାବରେ ଏତେ କୋଟି ଟଙ୍କାର ମାଲିକ ହେଲେ ତାକୁ ନେଇ ଏବେ ଜେରା କରାଯାଉଛି। ଗତକାଲିଠାରୁ ତାଙ୍କୁ ଅଟକ ରଖାଯାଇଛି। ଯେତେବେଳେ ସବୁ ସମ୍ପତ୍ତିର ହିସାବ ନିକାଶ ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିଟି ସମ୍ପତ୍ତିର ମୂଲ୍ୟ ତାକୁ ପଚରାଉଚରା କରାଯାଉଛି। ଏବେ ସୁଦ୍ଧା ଯାହା ଜଣାପଡିଛି, ପ୍ରତାପ ସଠିକ ତଥ୍ୟ ଦେଇପାରୁନାହାନ୍ତି। ଅର୍ଥାତ୍ ଏ ଯୋଉ ସମ୍ପତ୍ତି ସେ କରିଛନ୍ତି, କେଉଁଠୁ କରିଛନ୍ତି, ଟଙ୍କା କେଉଁଠୁ ଆସିଲା, ଇନକମ ସୋର୍ସ ଆସିଲା ଚାକିରି ବ୍ୟତୀତ, ଏସବୁକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଥିଲା ବେଳେ ଏବେ ପ୍ରତାପକୁ ଅଟକ ରଖି ଜେରା କରୁଛି। ଏବଂ ଯାହା ଭିଜିଲାନ୍ସର ବରିଷ୍ଠ ଅଧିକାରୀ କହିବା କଥା, ହୁଏତ ଯଦି ସଠିକ ତଥ୍ୟ ପ୍ରମାଣ ଦେଇ ନ ପାରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତାପକୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିବ, ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡ ମଧ୍ୟ ଆଣିବ। କିନ୍ତୁ କଥା ଉଠୁଛି, ନିଜେ ଏବଂ ନିଜ ପରିବାର ପାଖରେ ଯୋଉ ସମ୍ପତ୍ତି ରହିଛି ସେ ସମ୍ପତ୍ତିକୁ ନେଇ ବିଶେଷ କରି ଅଧିକ ଫୋକସ ଦଉଛି ଭିଜିଲାନ୍ସ ଏବଂ ଟେକ୍ନିକାଲ ଟିମ୍ ସହାୟତାରେ ତଦନ୍ତ ଚାଲିଛି। ବିଶେଷ କରି ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ଠାବ ହଉଛି, ଯାହାକୁ ଏବେ ଫ୍ରିଜ କରିଛି ଭିଜିଲାନ୍ସ, ସେ ଆକାଉଣ୍ଟକୁ ନେଇ ଏବେ ତଦନ୍ତ କରାଯାଉଛି। ଯୋଉ ସବୁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ବିଶେଷ କରି ସେ ବ୍ୟାଙ୍କ ଗୁଡିକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ନୋଟିସ କରିବ। ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କଥା ହଉଛି, ଅର୍ଥାତ୍ ଯେ ପ୍ରତାପ ସାମଲଙ୍କ ଆକାଉଣ୍ଟକୁ ଯୋଉ ଟଙ୍କା ଆସିଛି, କିଏ ପଠେଇଛି, କେବେ ପଠେଇଛି, କେଉଁଥିପାଇଁ ପଠେଇଛି, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ଗୋଟିଏ ପଟେ ତଦନ୍ତକାରୀ ଟିମ୍ ସନ୍ଦେହ କରୁଛି, ଯେହେତୁ ଇଏ ଓଡିଶା ପୋଲିସ ହାଉସିଂ କର୍ପୋରେସନ ଇଏ ଥିଲେ ଡେପୁଟି ମ୍ୟାନେଜର ଥିଲେ, ତେଣୁ Odisha Police Housing Board Corporation ଯୋଉ ଆସେ, କାମ ଆସେ, ଟେଣ୍ଡର ଆସେ, ସେଥିରେ ମଧ୍ୟ ସେ ଜାଲିଆତି କରିଥାଇ ପାରନ୍ତି। ଯଦିଓ ପୂର୍ବରୁ ତାଙ୍କ ନାଁରେ ମଧ୍ୟ ଏକାଧିକ ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଭିଜିଲାନ୍ସ ପକ୍ଷରୁ 11ଟି ସ୍ଥାନରେ ଚଢାଉ କରାଯାଇଥିଲା ଏବଂ ଚଢାଉ କରିବା ପରେ ଯୋଉ ସମ୍ପତ୍ତି ସାମ୍ନାକୁ ଆସିଛି, ସେ ସମ୍ପତ୍ତି ଦେଖି କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ ହେଉଛି ଭିଜିଲାନ୍ସ। ଜଣେ ଅଧିକାରୀ, ସରକାରୀ କର୍ମଚାରୀ, ସେ କିଭଳି ଭାବରେ 31 ବର୍ଷ ଚାକିରି କାଳ ମଧ୍ୟରେ ଏତେ ଟଙ୍କାର ମାଲିକ, ଏତେ କୋଟି ଟଙ୍କାର ମାଲିକ ହେଲେ, ତାକୁ ନେଇ ମଧ୍ୟ ଖୋଳତାଡ଼ ଚାଲିଛି।
ନିହାତି ସେ ନେଇକି ବର୍ତ୍ତମାନ ତନାଘନା ଚାଲିଛି ଏବଂ କେଉଁ ସୋର୍ସରୁ ଏତେ ସବୁ ଟଙ୍କା, ଏତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହେଲେ ପ୍ରତାପ, ସେ ନେଇକି ବର୍ତ୍ତମାନ ଛାନଭିନ ତ ଜାରି ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଆକ୍ସନ ମୋଡକୁ ଆସିପାରେ ଭିଜିଲାନ୍ସ ଟିମ୍ ଏବଂ ଗିରଫ ମଧ୍ୟ କରାଯାଇପାରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଅନୁଗୁଳ ଜିଲ୍ଲାର ନିଶା ଶିଳ୍ପାଞ୍ଚଳ।